କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଦେଓଝର ପଞ୍ଚାୟତରେ ଥିବା ଏକ ଗ୍ରାମ ଠାକୁରାଣୀ ବସ୍ତି। ଗ୍ରାମଟି ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳ ହୋଇଥିବା ବେଳେ ଉଭୟ ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ରହି ଚିର ଅବହେଳିତ ଥିବା ଗ୍ରାମବାସୀଙ୍କ ଅଭିଯୋଗରୁ ଜଣାପଡ଼ିଛି। ସେଠାରେ ଆମ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ଅପହଞ୍ଚ। ଏବେ ବି ସେମାନେ ନିଷ୍ପେଷିତ ଓ କରୁଣ ଜୀବନ ବିତାଉଛନ୍ତି। ବିକାଶର କଥା ବିଜ୍ଞାପନ ହୋଇ ଗଛରେ ଝୁଲୁଛି। ନିର୍ବାଚନ ପରେ ନିର୍ବାଚନ ଗଲାଣି, କେବଳ ଭୋଟ ବେଳେ ସ୍ଥାନୀୟ ନେତାମାନେ ମିଠା ମିଠା ପ୍ରତିଶ୍ରୁତି ଦେଇ ଅନ୍ୟ ସମୟରେ ଅଦୃଶ୍ୟ ହୋଇଯାଆନ୍ତି 5 ବର୍ଷ ଯାଏ। ପୁଣି ସେହି ନିର୍ଦ୍ଦିଷ୍ଟ ସମୟରେ ତାଙ୍କର ଆଉଥରେ ଦେଖା ମିଳିଥାଏ। ସ୍ଥାନୀୟ ନେତା, ସରପଞ୍ଚ ଓ ସମିତି ସଭ୍ୟ ଲୋକମାନଙ୍କ ଭାବ ବେଗକୁ ନିୟନ୍ତ୍ରଣରେ ରଖି ତାଙ୍କୁ ସର୍ବଦା ଠକି ଚାଲିଛନ୍ତି। ଗ୍ରାମର ଡମ୍ବରୁଧର ନାୟକ କହିଛନ୍ତି, ଦେଓଝର ସରପଞ୍ଚ ମଙ୍ଗଳା ମୁଣ୍ଡା ବିଜୁ ପକ୍କାଘର ଯୋଗାଇ ଦେବାକୁ କହି ଲୋକମାନଙ୍କ ଆଧାର, ଭୋଟ ପରିଚୟପତ୍ର ଓ ବ୍ୟାଙ୍କ ଖାତା 3 ମାସ ହେବ ନେଇଥିବା ବେଳେ ଏଯାଏ ସେମାନଙ୍କୁ ହସ୍ତାନ୍ତର କରିନାହାନ୍ତି। ପଞ୍ଚାୟତ ନିର୍ବାଚନ ଆସନ ନିକଟ ଥିବାବେଳେ ନିଜ ସପକ୍ଷରେ ଜୋର କରି ଭୋଟ ହାତେଇବାକୁ ଏହା ଏକ ଅଭିନବ ଫିକର ବୋଲି କହିଛନ୍ତି। ସରକାରଙ୍କ ବିଜୁ ପକ୍କାଘର 2 4 ଜଣ ହିତାଧିକାରୀଙ୍କୁ ମିଳିଥିଲା ବେଳେ 2 ବର୍ଷ ହେବ ନିର୍ମାଣ କାର୍ଯ୍ୟ ଅଧାପନ୍ତରିଆ ହୋଇପଡ଼ିଛି। ସରକାରଙ୍କ ସମସ୍ତ ପାଇଁ ପକ୍କା ଘର ଘୋଷଣା କରିଥିବା ବେଳେ ଆମେ ମାଟି ଘରେ ରହି ଜୀବନ ବିତାଉଛୁ ବୋଲି କହିଛନ୍ତି ଅନ୍ୟ ଏକ ଗ୍ରାମବାସୀଙ୍କ। ଏଠାରେ ସୂଚନାଯୋଗ୍ୟ ଯେ ଶାସକ ବିଜେଡ଼ି ସରକାରଙ୍କ ବିକାଶର ଧାରା 22 ବର୍ଷ ଧରି ରାଜ୍ୟବ୍ୟାପୀ ପ୍ରବାହିତ ହୋଇ ଯୋଜନା ଉପରେ ଯୋଜନା ପ୍ରସ୍ତୁତି ହେଉଛି। ଏପରିକି ଏନ୍ତୁଡ଼ିଶାଳରୁ ଶ୍ମଶାନ ପର୍ଯ୍ୟନ୍ତ ଅନେକ ଯୋଜନା ସରକାର ହାତକୁ ନେଇ ରାଜ୍ୟବାସୀ ତଥା ସମଗ୍ର ଦେଶରେ ଏକ ନମ୍ବର ଘୋଷିତ ହୋଇ ନିଜ ଭାବମୂର୍ତ୍ତି ଅକ୍ଷୁଣ୍ଣ ରଖିଛନ୍ତି ବୋଲି କୁହାଯାଉଛି। ହେଲେ ଯୋଜନାଗୁଡ଼ିକର ସଫଳ ରୂପାୟନ କରିବା ପାଇଁ ଦାୟିତ୍ୱରେ ଥିବା ଅଧିକାରୀ ଓ ଲୋକପ୍ରତିନିଧିମାନଙ୍କ ସ୍ୱାର୍ଥପର କାର୍ଯ୍ୟଧାରା ଯୋଗୁଁ ସମସ୍ତ ଯୋଜନା ହିତାଧିକାରୀଙ୍କୁ ଦୁର୍ଲଭ ହୋଇପଡ଼ିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପାଇଁ ପକ୍କା ରାସ୍ତା, ପାନୀୟ ଜଳ ସାଙ୍ଗକୁ ଅନ୍ୟାନ୍ୟ ମୌଳିକ ସୁବିଧା ଠାକୁରାଣୀ ଗ୍ରାମର ଲୋକଙ୍କ ପାଇଁ ବିଦ୍ୟାଳୟଟି ଠିକ୍ ଭାବେ ଚାଲୁନି। ମାତ୍ର 3 ଜଣ ଶିକ୍ଷକ। ସ୍ୱାସ୍ଥ୍ୟ ସେବା ପାଇଁ 20 କିଲୋମିଟର ପାହାଡ଼ି ରାସ୍ତା ଅତିକ୍ରମ କରି ଯୋଡ଼ା ବଡ଼ବିଲ ସହରକୁ ଯିବାକୁ ହୁଏ। ସରକାରଙ୍କ 108 ଆମ୍ବୁଲାନ୍ସ ପହଞ୍ଚିବା ବେଳକୁ ରୋଗୀ ସାଂଘାତିକ ହୋଇ ମୃତ୍ୟୁକୁ ଆପଣେଇଥାଏ। ଏପରିକି ଏମ୍ଏଲ୍ଏଙ୍କ ପାଖରେ ବାରମ୍ବାର କୁହାଯାଇଛି, କିନ୍ତୁ କେହି କର୍ଣ୍ଣଗୋଚର କରିନାହାନ୍ତି। ଫଳରେ ଯୋଜନା ସବୁ ଏଠାରେ ସଫଳ ରୂପାୟନ ହୋଇ ନପାରି ବାସ୍ତବତାଠାରୁ ବହୁ ଦୂରରେ ରହିଛି। ବରଂ ସରଳତାର ସୁଯୋଗ ନେଇ ବାରମ୍ବାର ସେମାନଙ୍କୁ ଠକି ଚାଲିଛନ୍ତି ସରପଞ୍ଚ ବାବୁ। ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଗ୍ରାମଟି ଅବସ୍ଥିତ ଥିବାବେଳେ ଉଭୟ ରାଜ୍ୟର ଉନ୍ନୟନମୂଳକ କାର୍ଯ୍ୟର ଯୋଜନାଗୁଡ଼ିକୁ ବିଜ୍ଞାପନ ମାଧ୍ୟମରେ ଏହି ଗ୍ରାମର ଲୋକମାନେ କେବଳ ଦେଖୁଛନ୍ତି। ଚଳିତ ନିର୍ବାଚନରେ ଯିଏ ଆମ ସମସ୍ୟାଗୁଡ଼ିକ ହୃଦୟଙ୍ଗମ କରି ଲିଖିତ ପ୍ରତିଶ୍ରୁତି ଦେବ, ସେଭଳି ପ୍ରାର୍ଥୀଙ୍କୁ ଆମେ ବହୁମୂଲ୍ୟ ଭୋଟ ପ୍ରଦାନ କରିବୁ ବୋଲି କହିଛନ୍ତି।
ମୋ ନାଁ ହେଉଛି ମିଶ୍ର ପଲେଇ। ଏଇ ଗାଁର ଠାକୁରାଣୀ ବସ୍ତିର ଆମେ ବାସିନ୍ଦା ଅଟୁ।
କ'ଣ ହେଇଛି? କ'ଣ ଅଭିଯୋଗ ଅଛି ଆପଣଙ୍କର?
ଅଭିଯୋଗ ବୋଇଲେ ଆଜ୍ଞା ଦେଖନ୍ତୁ, ଏ ଜାଗାରେ ତ ଆମର କେନ୍ଦ୍ର ସରକାର କହୁଛନ୍ତି କି ଘର ମିଳୁଛି, ରାଜ୍ୟ ସରକାର କହୁଛି ଘର ଦେଉଛି, କିନ୍ତୁ ସେଥିରେ ବି ଆଉ ଲୋକମାନଙ୍କର ଅସୁବିଧା ତ ଆପଣ ଦେଖୁଛନ୍ତି ଭିଜୁଆଲରେ ଯାହା ବି କିଛି ଅଛି, ସବୁ ମାଟି ଘରରେ ରହୁଛନ୍ତି, ଯାହାଫଳରେ ଫୁଲଫିଲ୍ ହେଇପାରୁନାହିଁ। ଆଉ ତାପରେ ତା ସଙ୍ଗେ ସଙ୍ଗେ ଆମର ଟିଚର୍ ଅଛନ୍ତି 3ଟା ଆଜ୍ଞା, 8 କ୍ଲାସ୍ ପର୍ଯ୍ୟନ୍ତ ଅଛି। ସେଥିରେ ଛୁଆ ଅଛନ୍ତି ଆଜ୍ଞା 100 ପାଖାପାଖି। ସେ ଛୁଆମାନଙ୍କୁ ବି ଟିଚର ଅଭାବ ହେଉଛି, ସେ ବି ଶିକ୍ଷାଗତ ଯୋଗ୍ୟତାରେ ସେମାନେ ବି ଅବହେଳା ହେଉଛନ୍ତି। ତା ସଙ୍ଗେ ସଙ୍ଗେ ଆଜ୍ଞା ରାସ୍ତାର କମ୍ୟୁନିକେସନ୍ ଆଜ୍ଞା ସୁବିଧା ନାହିଁ। ତା ସଙ୍ଗେ ସଙ୍ଗେ ଆଜ୍ଞା ଆମର ଗାଁକୁ ଯଦି ଗୋଟେ ଆମ୍ବୁଲାନ୍ସ ପାଇଁ କହିବାକୁ ଗଲେ ସେ 20 କିଲୋମିଟରରୁ ଆଜ୍ଞା ଆସୁ ଆସୁ ସେ ପେସେଣ୍ଟ ବି ମରିବା ଅବସ୍ଥା ହେଇଯାଉଛି।
ସେ ପାଖାପାଖିରେ ଆଜ୍ଞା ହସ୍ପିଟାଲ ବି ନାହିଁ। ଆମର ଯେତେ ବି ହେଉଛି ହସ୍ପିଟାଲର ଆଜ୍ଞା ଝାଡ଼ଖଣ୍ଡ ଟିସ୍କୋର ଆଜ୍ଞା ସେଇଟାକୁ ନିର୍ଭର କରୁଛି। ବଡ଼ବିଲ ବି ଯାଇପାରୁନ କି ଯୋଡ଼ା ଯାଇପାରୁନୁ, ଯାହାଫଳରେ କି ଖାଲି ଟିସ୍କୋର ଝାଡ଼ଖଣ୍ଡ ଉପରେ ନିର୍ଭର ଆମେ ସବୁ ବାସିନ୍ଦା ଅଛୁ।
ଯେଉଁ ଅସୁବିଧା ଅଛି, ସେ ଅସୁବିଧା ନେଇକି ଆପଣ ସରପଞ୍ଚ ହୁଅନ୍ତୁ କିମ୍ବା ସମିତି ସଭ୍ୟ ହୁଅନ୍ତୁ କିମ୍ବା ସରକାରୀ ଅଫିସରେ କୌଣସି ଅଭିଯୋଗ କରିଥିଲେ?
ଆଜ୍ଞା, ଅଭିଯୋଗ କଲେ ବି ଆଜ୍ଞା ସେମାନେ କର୍ଣ୍ଣପାତ ଦେଉନାହାନ୍ତି। ସେ ସମିତି ସଭ୍ୟ ହଉ କି ଆମର ସରପଞ୍ଚ ହଉ କି ଜିଲ୍ଲାର ଆମର ଜିଲ୍ଲା ଇଏର କଲେକ୍ଟର ହୁଅନ୍ତୁ, ସେମାନେ ବି କିଛି ଶୁଣୁନାହାନ୍ତି ଆଜ୍ଞା।
ତ ଆଗାମୀ ଦିନରେ କ'ଣ କରିବେ? ଆଗକୁ ଯେହେତୁ ନିର୍ବାଚନ ଆସୁଛି, ସେ ନେଇକି ଆପଣ କ'ଣ କହିବେ?
ଆମେ ସେ ସମୟରେ ଆଜ୍ଞା ଦେଖିବୁ, ଯେଉଁ ପ୍ରାର୍ଥୀ ଭଲ ରହିବ ସେଇ ପ୍ରାର୍ଥୀକୁ ଆମେ ବିଚାର କରି କରି, ଗାଁ ଲୋକ ସମସ୍ତେ ବିଚାର କରି କରି ସେଇଟାକୁ ଆମେ ଜୟଯୁକ୍ତ କରାଇବୁ ଆଉ।
କ'ଣ ଅଭିଯୋଗ ହେଇଛି?
କ'ଣ ଅଭିଯୋଗ ହେଇଛି? ଆମ ଶାଶୁ ବୁଢ଼ୀ ତ ସରପଞ୍ଚକୁ ଭଟକି ଭଟକି ଆଉ ଶାଶୁର କଥା ଆମ ଶୁଣିଲେ ନାହିଁ।
କିଏ ଶୁଣିଲେନି?
ସରପଞ୍ଚ।
କ'ଣ ପାଇଁ ଦୌଡ଼ୁଥିଲେ?
ଘର କହି କହି ମୋ ଶାଶୁ ଶୁଣିଲେନି। ମୋର ଶାଶୁ ବୁଢ଼ୀ ଚାରି ଘରେ ଅଛନ୍ତି କୁମା ମାରିକରି, ଆଉ କୁମା ଘରେ ଅଛନ୍ତି।
କୁମା ଘରେ ଅଛି ବଲ।
ଆଉ ଆମର ବି କେଜାଣି ଘର ନାହିଁ, ଦୁଆର ନାହିଁ।
ଘର ନାହିଁ ବଲ।
ଦେଇକେ ହଁ ଦେମୁ ବୋଲିକରି କହୁଛନ୍, ତାପରେ ଦେଇକେ ନାହିଁ। ହଁ ଖାଲି କହିଦେଉଛନ୍, ନାଇଁ ଘର ଗୋଟେ ଦେଇକେ ନାହିଁ। କେଠି ଥରେ ନାହିଁ, ଦୁଇ ଥର ନାହିଁ, ଚାରି ଥର କି ପାଞ୍ଚ ଥର କି 50 ଥର କି ହେବ ପକେଇ ପକେଇ ଡକୁମେଣ୍ଟ, ଘର ଆସୁନାହିଁ।
ଆପଣ ଖାଲି ସରପଞ୍ଚକୁ କହିଛନ୍ତି ନା ବ୍ଲକରେ ବି ଯାଇକି ଅଭିଯୋଗ କରିଛନ୍ତି?
ବ୍ଲକରେ ନାହିଁ, ଏଠି ପଞ୍ଚାୟତରେ।
ପଞ୍ଚାୟତରେ କ'ଣ କହିଲେ ସେମାନେ?
କ'ଣ କହିଲେ ସେମାନେ ଆଉ ହଁ ହେବ ଘର, ହେବ ଘର ବୋଲି ବୋଲି କାହିଁ ସେ 4-5 ବର୍ଷ ହେଇଗଲାଣି।
ଏବେ ବର୍ତ୍ତମାନ ଯେଉଁ ନିର୍ବାଚନ ଆସିଗଲାଣି, ସେମାନେ ପୁଣି ଥରେ ଆସିବେ ଆପଣଙ୍କ ପାଖକୁ, ସେତେବେଳେ ଆପଣ କ'ଣ କରିବେ ସେମାନଙ୍କୁ?
କ'ଣ କରିବା ସେଟା ବୁଦ୍ଧି ଦିଶୁନାହିଁ, ଆଉ କ'ଣ କରିବା।
ମୋ ନାଁ ଆଜ୍ଞା ଡମରୁଧର ନାୟକ, ଗ୍ରାମ ଠାକୁରାଣୀ।
ଆଜ୍ଞା।
ଠାକୁରାଣୀ ଗ୍ରାମରେ ଯେଉଁ ରହୁଛୁ ଆମେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ କିଛି ସୁବିଧା ପାଉନାହିଁ। କିନ୍ତୁ ଯେଉଁ ଲୋକମାନେ ଯାହା କଥାବାର୍ତ୍ତା କରୁଛନ୍ତି, ସେ ରାସ୍ତାଟାକୁ ଆମେ ଦେଖୁଛୁ, ହେଲେ ଆମେ ତ କହିପାରୁନାହିଁ। ସେମାନେ ବଡ଼ ଲୋକ, ଆମେ ତ ଛୋଟ ଲୋକ।
କାହାକୁ କହିଥିଲେ ଆପଣ ଅଭିଯୋଗ କାହାକୁ କରିଥିଲେ?
ଆମେ ଆଜ୍ଞା ସରପଞ୍ଚ କୁହାହେଇଥିଲା, ତାପରେ ଆମର ଚେୟାରମ୍ୟାନକୁ ବି କୁହାହେଇଥିଲା। ଏଇଗୁଡ଼ା ତ ସବୁ ଆମର ଲୋକ ଯେ କ'ଣ ବୁଝିଲେ ସିନା କଥା କହିବା।
କିନ୍ତୁ ବର୍ତ୍ତମାନ ନିର୍ବାଚନ ଆସିଛି, ସେମାନେ ପୁଣି ଥରେ ଆପଣଙ୍କ ପାଖକୁ ଆସୁଛନ୍ତି, ଆପଣ ସେମାନଙ୍କୁ ନିର୍ବାଚିତ କରିବେ ନା ନାହିଁ?
ଦେଖନ୍ତୁ ଆଜ୍ଞା, ଗୋଟେ କଥା, ଯେଉଁ ମଣିଷ ମାନେ ମଣିଷକୁ ଚିହ୍ନି ପାରିବ ତାକୁ ନିର୍ବାଚନରେ ଆମେ ହଁ ସହଯୋଗ କରିପାରିବୁ। ଯେଉଁ ମଣିଷ ଯଦି ମାନେ ଆମକୁ ସହଯୋଗ ନେଇ କରିବ, ତାକୁ ଆମେ କ'ଣ ସହଯୋଗ କରିବୁ? ଆଉ ଗୋଟେ କଥା ଆଜ୍ଞା, ମଣିଷକୁ ବହୁତ ଲୋଭ ଦେଖାଉଛି। ଏ ଲୋଭ ହିସାବରେ ମାନେ ମାସକୁ 500 ଟଙ୍କା ଦେଉଛି, କିନ୍ତୁ 500 ଟଙ୍କାଟା କ'ଣଟା ହେବ ଗୋଟେ ମଣିଷ?
କିଏ ଦଉଛି?
କିଏ ଦଉଛି?
ଆଜ୍ଞା, ଏଟା ଗଭର୍ଣ୍ଣମେଣ୍ଟ ତରଫରୁ ସେ ଯୁଧିଷ୍ଠିର ପଲେଇ କିମ୍ବା ଆମର ଚେୟାରମ୍ୟାନ୍ ହଉ କିମ୍ବା ସରପଞ୍ଚ ହଉ, କିଏ ଦେଉଛନ୍ତି ତାଙ୍କ ନାମ ବି ଆମେ ଏତେ ଶୀଘ୍ର ଜାଣିନାହିଁ।
ଆଚ୍ଛା, ଆଣିକି ଦଉଛନ୍ତି ସେମାନେ 500 ଟଙ୍କା ଲେଖାଏଁ?
ଆଜ୍ଞା? ସେଠି ଯାଇ ସେଠି ଗଲେ ଯାଇକରି ଦେଉଛନ୍ତି।
ଓ, ସେଠକୁ ଗଲେ ମିଳୁଛି?
ହଁ, ମିଳୁଛି 500 ଟଙ୍କା।
କ'ଣ କହିକି ଦଉଛନ୍ତି?
ଆଜ୍ଞା, ସେମାନେ କହୁଛନ୍ତି ଆଧାର ଫଟୋ ଆଣ, ରେସନ ଫଟୋ ଆଣ, ତାରପରେ ଭୋଟ ଫଟୋ, ଏ ଦୁନିଆ କଥା କହିକିରି ମାନେ ଏଇ 500 ଟଙ୍କା ଦେଉଛନ୍ତି।
ଯୋଡ଼ାରୁ ବେବିତା ବସୁନିଙ୍କ ରିପୋର୍ଟ, କେଉଁଝର, ଓଡ଼ିଶା।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।